ଆଜ୍ଞା, ଯାହା ଥିଲା ସେମାନଙ୍କର ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ଆ ଉପରେ କ'ଣ ଆଲୋଚନା କରିବା?
ଦମ୍ଭରେ ବଟି ମାଗୁଥିବା ପାଟି ଏବେ ଲାଖି ଯାଉଛି। ମିଡିଆକୁ ଦେଖି ନୀଳ ପଡ଼ିଗଲେ ଆସିକା ବିଧାୟକ। ହାତ ଯୋଡ଼ି ଦୂରେଇବାକୁ ଚେଷ୍ଟା କଲେ ବଟି ପ୍ରସଙ୍ଗ। ଅଡିଓ ଭାଇରାଲ ହେବା ପରେ ଆସିକା ବିଧାୟକଙ୍କ ସବୁଠି ନିନ୍ଦା କରାଯାଇଛି। ମିଡିଆ ଦେଖିଲେ ଲୁଚିବାକୁ ବାଟ ଖୋଜୁଛନ୍ତି ବିଧାୟକ। ବଟି ମାଗି ହଟହଟା ହୋଇଥିଲେ ବାବୁ। ବଟି ମିଳୁ କି ନ ମିଳୁ, କିନ୍ତୁ ଭାରେ ଭାରେ ଲଜ୍ଜା ଓ ଅପମାନ ପିଛା ଛାଡୁନି। ଖାଲି ଦେଖିବାକୁ ବାକି ରହିଛି ଏ ପ୍ରସଙ୍ଗରେ ବିଜେପି ଓ ଶାସନ କଳ କ'ଣ ପଦକ୍ଷେପ ନେଉଛନ୍ତି।
ସେଇଟା କିଛି ନାହିଁ ଆଜ୍ଞା, ଦେଲିଣି, ମୁଁ ଦେଇଦେଲିଣି ଆଜ୍ଞା।
ଭୁବନେଶ୍ୱର ଆମେ ଜାଣୁ ଆପଣ।
ନାଇଁ, ଆସ୍କାରେ ସମସ୍ତ ଆପଣଙ୍କର ବି ଟିଭି ଅଛି।
ଘଟଣାଟା କହିଦିଅନ୍ତୁ।
ଆଜ୍ଞା, ଯାହା ଥିଲା ସେମାନଙ୍କର ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ଆ ଉପରେ କ'ଣ ଆଲୋଚନା କରିବା?
ମିଡିଆକୁ ଦେଖିବା ପରେ ଖନି ମାରିଗଲା ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ପାଟି। ବଟି ପ୍ରସଙ୍ଗରେ ପଚରାଯିବାରୁ ହାତ ଯୋଡ଼ି ମୁହଁ ଫେରାଇ ନେଲେ ବାବୁ। କହିଲେ, ସେମାନେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଦନାମ କରିପାରିଲେ ନାହିଁ, ତାଙ୍କ ଚାଲରେ ବିଫଳ ହେଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।